ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ମୁଇଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଆଜିର ବ୍ଲଗ୍‌ଟାକେ ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଆଉ ଏଛେନ୍ ଦେଖ, ମର୍ଣ୍ଣିଂର ମାତ୍ର ବାଜିଛି 9। ଆଉ ବାହାରେ ଯେନ୍ ବତରେ ଖରା ଦଉଛି କିନି, ମାନେ ଘରୁ 1 ମିନିଟ୍ ଲାଗି ବି ବାହାରି ନି ପାର, ଏନ୍ତା ବତରେ ଖରା କରୁଛି ଯେ ପୁରା। ମୁଇଁ ତ କଲେଜ ଫଲେଜ ଯିବାର୍ ନିନ, କାଁ ଯେ ବୋଇଲେ ଯେନ୍ ବତରେ ଖରା କରୁଛି ଯେ କଲେଜ ନୁ ଆସବାର୍ କେ ମୋର୍ ହାଲତ ପୁରା ଢିଲା ହେଇ ସାରିଥିସିନ, ହେଥିଲାଗି ମୁଇଁ କଲେଜ ଫଲେଜ ଯିବାର୍ ନିନ। ଆଉ ହେନ୍ତେ ବି ଆମର୍ ଏକ୍ଜାମ୍ ଫେକ୍ଜାମ୍ ହେଲେ ମୁଇଁ ଯିସି, ଆଉ ହେନ୍ତେ ବି ଆମର୍ କୋର୍ସ ସରିଗଲାନ ବେଲେ ନି ଯିବାର୍। ଆଉ ଯେତେବେଲେ ଏକ୍ଜାମ୍ ଫେକ୍ଜାମ୍ ଥିସି, କିଛି ଲେଖବାର୍ କାଣା କାଣା ଦେଇଥିସନ୍ ବେଲେ ହେତେବେଲେ ହିଁ ଯିସି ମୁଇଁ କଲେଜକେ। ଆଉ ନି ଯିବାର୍, କ୍ଲାସ୍ ଫ୍ଲାସ୍ ହେବାର୍ ନି ବେଲେ ନି ଯିବାର୍ ମୁଇଁ। ଆଉ ଏଛେନ୍ 9 ବାଜିଛି, ଯେନ୍ ଭିତରେ ଖରା କରୁଛି ଯେ ନି କହନ। ତ ମୁଇଁ ତ ଲଙ୍ଗ ବ୍ଲଗ୍ ଆନବାର୍ ନି, ମତେ ବହୁତ ଜଣ ପସନ୍ଦ କରସନ୍ ମୋର୍ ଲଙ୍ଗ ବ୍ଲଗ୍, ଲେକିନ୍ ମତେ କିଛି କଣ୍ଟେଣ୍ଟ ହିଁ ମିଲବାର୍ ନି, ମୁଇଁ କେନ୍ ଉପରେ ମୁଇଁ ବ୍ଲଗ୍‌ଟା ବନାମି ବୋଲିକିନା। ଲେକିନ୍ ତୁମେ ମାନେ ଦେଖିପାରୁଥିବ, ଯେନ୍ ମାନେ ମୋର୍ ଇନଷ୍ଟାଗ୍ରାମ, ଫେସବୁକ୍‌ରେ ଫଲୋଅର୍ସ ମୋର୍ ଫଲୋଇଂରେ ଅଛନ୍, ସେମାନେ ହିଁ ଦେଖିପାରୁଥିବ, ମୁଇଁ ସେଥିରେ ନା ମାନେ 2 ଦିନେ ଥରେ ଏନ୍ତା ମିନି ବ୍ଲଗ୍ ମାନେ ଡାଲସି। ଯେନ୍ ମାନେ ମୋର୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍‌ରେ ଥିବ ସେମାନେ ଜାଣିଥିବ। ଲେକିନ୍ ୟୁଟ୍ୟୁବରେ ବି ମୁଇଁ ଡାଲସି, ମିନି ବ୍ଲଗ୍ ମାନେ ଡାଲସି, ଲେକିନ୍ ଲଙ୍ଗ ଭିଡ଼ିଓ ମତେ କିଛି କଣ୍ଟେଣ୍ଟ ହିଁ ମିଲବାନି, ହେଥିଲାଗି ମୁଇଁ ଲଙ୍ଗ ଭିଡ଼ିଓ ଅପଲୋଡ କରି ପାରବାନି। ବାକି ଆଏଜ୍ ନୁ ଟ୍ରାଏ କରମି ସବୁ ଦେଖାବାର୍। ଆଉ ତୁମେ ମାନେ ବତ, କେନ୍ତା ଟାଇପ୍‌ର ଭିଡ଼ିଓ ବନାଲେ ତମେ ମାନେ କେ ଭଲ୍ ଲାଗ୍ବା, ତୁମେ ମାନେ ଦେଖ। ଆଉ ହେନ୍ତେ ଘରର ଘରର ଦେଖାଲେ ତ ତୁମେ ମାନେ ବୋରିଂ ବି ହେବ, ମୁଇଁ ଜାନିଛେଁ, କେତେ ହେଲେ ଡେଲି ଘରର ବ୍ଲଗ୍ ଦେଖବ। ତ ଚାଲୁନ୍, ଆଜିକା ଦେଖାମି ମୁଇଁ ଗୁଟେ ଦିନରେ ଘରେ ଥିଲେ ମୁଇଁ କାଣା କାଣା କରସି, ତମର ମାନଙ୍କ ସାଙ୍ଗେ ସେୟାର କରମି। ତ ଯେନ୍ ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲ ନା, ଲାଇକ୍ ନାଇଁ କରନ୍, ତ ଯାଇକିନା ପହଲା ଲାଇକ୍ କରିଦଉନ୍। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍‌କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବ। ଆଉ ଯାଇକିନା ପହଲା ସବସ୍କ୍ରାଇବ୍ କରିଦିଅ, ନିଜ ନିଜର ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦବ। ତ ଚାଲୁନ୍, ଆଜିକା ମୁଇଁ କାଣା କାଣା କରସି ତମକୁ। ପହଲା ମୁଇଁ ସକାଲୁ ଉଠଲି, ନାସ୍ତା ନୁସ୍ତି କଲି, ଆଉ ଭାବଲି ସୋ ତ ବୋରିଂ ହଉଛେ, ବ୍ଲଗ୍ ହେଲେ ଟିକେ କରସି ବୋଲିକିନା, ବ୍ଲଗିଂ ଟିକେ କରସି ବୋଲିକିନା। ଆଉ ଏଇଟା ମୁଇଁ ପଲେଇ ଆସିଛେ ଉପରକେ। ଆଉ ଏଛେନ୍ ତ ମୋର୍ ମାଇଁ ଘରେ ବି ଆସିଛନ୍, ଯେନ୍ ଜେଣ୍ଟୁଆସ୍ ଉପାସ ନି ନକା, ମୋର୍ ମାଇଁ ଇନ ଉପାସ କରସନ୍ ବୋଲେ ଇନକା ଆସିଛନ୍ ଏକା। ବେଲେ ତମକେ ମାନକେ ଦେଖାମି, ଚାଲୁନ୍ ଯିମା। ଆଉ ଏଇଟା ମୁଇଁ ଏଛେନ୍ ଉପରେ ଅଛେ। ଆଉ ଆମର୍ ଉପରର ରୁମ୍‌ର ହାଲତ କିଛି ଘଟିଆ ଅଛି, ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରବ। କାହିଁକି ବୋଇଲେ ଏଛେନ୍କା ଆମେ ତଲକେ ସିଫ୍ଟ ହେଇଯାଇଛୁଁ। ଏଛେନ୍ ଉପରେ ରହେ ମାନେ ରହି ହିଁ ପାରନି, ଏତେ ଗରମ ଲାଗ୍ସି, 1 ମିନିଟ୍ ଲାଗି ବି ରହି ନି ପାର ଏନକା, ଏତେ ତପସି ପୁରା। ଆଉ କୁଲର କୁରକା ଝରକା ଝରକି ଖୋଲିକିନା ବି ଶୁବ ବୋଲେ ନା ହେଲେ ବି ଗରମ ଲାଗ୍ସି, ତମେ ଶୋଇ ନି ପାର। ହେଥିର୍ଲାଗି ବୋଲିକିନା ଆମେ ତଲେ ଶୋଉଛୁ ସମସ୍ତେ। ଆଉ ଏଛେନ୍ ଆମେ ଉପରକେ ଆଇଛେ, ଏଛେନ୍ ଟିକେ ଉପର ରୁମ୍ ରୁମାକେ ସଫା କରିଛୁ। ଉପରକେ ଆସବାର୍ ନି ବେଲେ ନା ବନ୍ଧା ବୁନ୍ଧି ସଫା ସୁଫି କିଛି କରବାର୍ ନି। ତ ଆଜିକା ଆମେ ଭାବୁଛୁ ଉପରକେ ଟିକେ ସଫା କରିଦେମୁ ବୋଲିକିନା। ତ ଚାଲୁନ୍ ସଫା କର୍ମା। ମୁଇଁ ତ ଏକଲା ସଫା କରି ପାରେନି, କାକାକେ ଡାକମି, ଯଦି ମୋର୍ ହେଲ୍ପ କରି ଲାଗବେ ହେଲେ। ମୁଇଁ ଏକଲା ଏଡ଼େ ବଡ଼ ରୁମ୍ ଏତେ ସଫା କରି ପାରେନି ଏକଲା। ତ ଯାଉ କାକାକେ ଡାକମି, ଆସବେ ହେଲେ କରି ଲାଗବେ ତ କରି ଲାଗବେ, ନାଇଁ ତ ମୁଇଁ ଏକଲା ହିଁ କରମି। ଆଉ ଆଜିକା ମୁଇଁ କାଣା କାଣା କରୁଛେ ତ ଆପଣମାନଙ୍କୁ ଦେଖଉଛେ। ତ ଚାଲୁନ୍ ଯିମା। ଚାଲୁନ୍ ଲାଗି ପଡ଼ମା କାମରେ। ଆଉ ଏଇଟା ମୁଇଁ ମିରର ସାମ୍ନାରେ ବଇଛେ, ଦେଖୁନ୍ ମୋର୍ ହାଲତ କିଛି ଏନ୍ତା ଅଛି, କାହିଁକି ସେନ୍ତା ମୁଇଁ ନୁହେଁ ଗାଧେ। ଆଉ ଇମାନକେ ପଚରାମା ଚାଲ, ମୋର୍ ସାଙ୍ଗେ ହେଲ୍ପ କରି ଲାଗବେ କି ନାଇଁ? ଏ ହେଲ୍ପ କରି ଲାଗବ ମୋର୍ ଉପର ସଫା କରବାରେ? ବ୍ଲର ହେଇଯାଉଛି, ନି କରି ଲାଗବ। କାଏଁ ଯେ? ଲିପଷ୍ଟିକ୍ ମାଖି ପାରବ ଦର୍ପଣ ସାମ୍ନାରେ? ଦେଖୁନ୍, ଏଇଟା ଲିପଷ୍ଟିକ୍ ଆଣିଛନ୍, ଆଉ ମୋର୍ ସାଙ୍ଗେ ହେଲ୍ପ କରି ଲାଗ କହୁଛି, ମାନେ ସେମାନେ ହେଲ୍ପ କରବାର୍ ନି। ବାକି ଲିପଷ୍ଟିକ୍ ମାଖବାର୍ କେ ସେମାନେ ପୁରା ଏକ ନମ୍ବର। ଦେଖୁନ୍, ଆମର୍ ରୁମ୍‌ର କିଛି ହାଲତ ଏନ୍ତା ଅଛି, ଉପରକେ ଆମେ ଚଘବାର୍ ନି ତ। ଉପରକେ ଡ୍ରେସିଂ ଟେବୁଲ ଯେନ୍ତା କି ସେନ୍ତା ପଡ଼ିଛି, ଆମର ଖଟ୍ ଖୁଟା ଯେନ୍ତା କି ସେନ୍ତା ପଡ଼ିଛି, ସେ ବାହାରେ ବି କପଡ଼ା ଲତା ଏମିତି ଏକା ପଡ଼ିଛି। ଲେକିନ୍ ଚାଲୁନ୍, ଆଜିକା ମୁଇଁ ସଫା କରମି ବୋଲି ଭାବୁଛେ, କାଏଁ ଯେ ବୋଇଲେ ଆମେ ନା ଚଘବାର୍ ନି, ହେଥିଲାଗି ବୋଲିକିନା ରୁମ୍ ରୁମା ବି ସଫା କରବାର୍ ନି ନ। ତ ଯାଉଁ ପହେଲା ସଫାସଫି କରସୁଁ, ତୁମମାନକେ ଦେଖଉଛେଁ।
Hello guys.
କହ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହୁଥିଲେ ବା। ଦେଖୁନ୍ ଗାଇସ୍, ସେମାନେ ପଲେଇ ଆଇଛନ୍ ଏଛେନକା ମୋର୍ ସାଙ୍ଗେ ହେଲ୍ପ କରବା ଲାଗି। ଆଉ ମୋର୍ ସାଙ୍ଗେ ଘର ସଫା କରବା ଲାଗି ହେଲ୍ପ କରି ଲାଗବୁ?
ୟେସ୍।
ଦେଖୁନ୍, ଏଇଟା କ୍ୟାମେରାକେ ଅନ୍ କରିଦେଇଛି ଇନକା। ଏଛେନକା ଆମେ ଉମାକାନ୍ତ ବାରିକର ଗାନା ଗୁଟେ ଲଗାମୁ ଆଉ ପୁରା ଫୁଲ ଜୋଶ ଥି କାମ କରମୁ। କାଏଁ ଯେ ବୋଇଲେ ଯେନ୍ ବତର ଗରମ ଲାଗୁଛି କି ନି, ଉପରେ ରହି ହେବାନି। ଚଲ ବଜା, ଗାନା ଗୁଟେ ବଜା ଭଲଟା। ତ ଦାଁତ ଗୁଟେ କାଇଁ ଗଲା ବୋ?
ଦଶାଲି ରସ ମନାର ଲାଗୁଛ ବଡ଼ା ସୁନ୍ଦର।
ତାରପରେ ନାଇକେ ଇଆଡ଼େ ଆମେ ଗୁଟେ ଗାନା ବଜାଲୁ ଆଉ ପୁରା ଉମାକାନ୍ତ ବାରିକର ଫୁଲ୍ ଜୋଶ ଥି କାମ କରମୁ ବୋଲିକିନା। ଆଉ ଇନକା ମୁଇଁ ଆଉ ଆର୍ସିଟା ଲାଗି ପଡ଼ଲୁ କାମ କରବାର୍‌କେ। ବାକି ଇନକା ଦେଖ, ଆମର୍ ଭୁରକୁଟି, କାମ କରୁଛୁ କମ୍, ଭୁରକୁଟି କରୁଛୁ ଜାଦା। ଝଣକେ ଡାକଲି ବେଲେ କେତେ ଲୋକ୍ ଆଇଛନ୍ ଦେଖ, ମୋର୍ ହେଲ୍ପ କରବାର୍ ଲାଗି, ମାନେ ସଭେ ମୋର୍ ହେଲ୍ପ କରବେ ପରେ। ଦେଖୁନ୍ ସଭେ। ଇ ଖାଲି ଲୁକି ବୁଲୁଥିବା, କେ ଜାନେ କାଁ ହେଲା ଯେ। ତ ଗାନା ବାଜଲା ଉମାକାନ୍ତ ବାରିକର, ଏଛେନ୍ ପୁରା ଫୁଲ୍ ଜୋଶ ଥି ଆମେ କାମ କରମୁ। ଦେଖୁନ୍, ଆର୍ଚି ଲାଗି ଗଲାନ ସିଆଡ଼େ କାମ କରବାର୍। ଆମେ ବି ଲାଗି ଯିସୁଁ।
ତାରପରେ ଫିର୍ ଇଆଡ଼େ ଦେଖ, ମୁଇଁ ଆଉ ଆର୍ଚି ତ ଆମର ନିଜ ନିଜର କାମ କରୁଥିଲୁ, ବାକି ଯେନ୍ ଚିଲର ପାର୍ଟି ନି ନକା ଆମକୁ 50 ଥର ପୁରା ଡିଷ୍ଟର୍ବ ହିଁ କରୁଥିଲେ ନ ଇନକା। ସୋ ଗାଇସ୍, ଇଆଡ଼େ ଆମେ ପୁରା କାମ ଥି ଲାଗି ପଡ଼ିଲୁନ, ବାକି ଇମାନଙ୍କର କିଲ୍ଲା ହୁଆ ନି କହନ।
ବହୁତ କିଲ୍ଲା होगा ଗାଇସ୍, ବହୁତ କିଲ୍ଲା होगा।
ଆଉ ଯଦି ତମେମାନେ ଏତ୍କି ଦୂର ମୋର୍ ଭିଡ଼ିଓଟା ଦେଖଲ ନ ହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅ। ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦିଅ। ତମେମାନେ ଲାଇକ୍ କରବାର୍କେ ପୁରା ଭୁଲି ଯାଇସ। ସୋ ଗାଇସ୍, ଦେଖୁନ୍, ଇଆଡ଼େ ଆମେ କାମ ବୁତାରେ ଲାଗି ପଡ଼ିଛୁ ଆଉ ସବୁ ଖଟା ଗଦେଇ ଦେଇଛୁ ଇଆଡ଼େ ଡ୍ରେସିଂ ଟେବୁଲର ସବୁ ସାମାନ। ଆଉ ଇ ଆମକୁ ଡିଷ୍ଟର୍ବ କରୁଛେ, ହେଲ୍ପ କରମି କହିଲା ଆଉ ଖାଲି ଡିଷ୍ଟର୍ବ କରୁଛେ ଆମକୁ। ଦେଖ।
ମୁଇଁ ଖାଲି ଗାନା ବଜଉଛେ।
ଏତ୍କି କେଚରା ବାହାରିଛି ଦେଖୁନ୍ ଗାଇସ୍। କାହିଁ ସେ ଆମର ଯଜ୍ଞ ବେଲୁ ଉପର ନି ଚଘବାର ଆଉ ନି କରବାନ। ଆଉ ଯେନ୍ ପତ୍ର ଖରା କରୁଛେ ଯେ ଦେଖୁନ୍ ଇଆଡ଼େ।
ତୋତେ ମ୍ୟାଚ୍ ଦରକାର କେ?
A few minutes later.
ଏଛେନକା ଦେଖୁନ୍, ଟାଇମ୍ ହଉଛି 12:30। ଆଉ ଏଛେନକା ଆମେ ସବୁ ବୁତା ବୁତି ସାରଲୁ। ଆଉ ଏଇଟା ମୁଇଁ ଜଷ୍ଟ ଗାଧିକିନା ଆଇଛେ। ଆଉ ଇନ ଦର୍ପଣ ସାମ୍ନାରେ ବସିଛେ, ଦେଖୁନ୍ ମିରର ସାମ୍ନାରେ। ଆଉ ନିକେ ଏଛେନକା କେତେ ଗରମ ଲାଗୁଛେ, ତମେମାନେ ଦେଖିପାରୁଥିବ, ପୁରା ଗହଦି ଯାଉଛେ। ଉପରେ ଟିକେ ବି ରହି ହୁଏନି, ଉପର ପଙ୍ଖା ଏତେ ନା ଏତେ ଟପ୍ସି ଯେ ନି କହନ। ଆଉ ଆମେ ତ କୁଲର ତଲକେ ନେଇଯାଇଛୁ। ବେଲେ ଏଛେନକା ମୁଇଁ ଗାଧି ଗୁଧା ସାରଲି, ଏଛେନ୍ ଯିମି ପହିଲା କାଣା ଟିକେ ଖାଇମି, ବହୁତ ଜୋରସେ ଭୋକ ଲାଗୁଛେ। ଆଉ ଇଆଡ଼େ ତ ସବୁ ରୁମ୍ ଆଦି ଆମେ ସେଟଅପ୍ କରି ସାରିଦେଲୁ, ସବୁ ଜିନିଷ ମାନେ ରଖି ରୁଖା ସାରିଦେଲୁ। ଆଉ ଆଜିକା ରୁମ୍କେ ଧୁଇ ଦେଇଛେ ବେଲେ ନା ଏତେ ଗରମ ନି ଲାଗ୍ବାର୍, ଥଣ୍ଡା ଥଣ୍ଡା ଲାଗୁଛେ। ଦେଖୁନ୍, ଏଇଟା ରୁମ୍ ପୁରା ଧୁଇ ଦେଇଛେ ପୁରା ସବୁଆଡ଼େ ହେତକ୍, ଖାଲି କପଡ଼ା ଚଉତିବାର ଆମର ବାକି ଅଛେ ଦେଖୁନ୍। ଆଉ ଏଇଟା ତ ମୁଇଁ ତଲକେ ନୁହେଁ ଯାଏନ, ଉପରେ ହିଁ ଗାଧଲି। ତ ଏଛେନକା ଯିମି ମୁଇଁ ତଲକେ ଆଉ ଟିକେ କାଣା କାଣା ଠୁସ୍ମି, ବହୁତ ଜୋରସେ ଭୋକ ଲାଗୁଛେ, ଶୋଷ ବି ଲାଗୁଛେ। ତ ଯାଉଁ ଯିମା ତଲକେ, କାଣା କାଣା କଲି ଯେ ଆପଣମାନଙ୍କୁ ଦେଖଉଛେ। ତାରପରେ ଫେର୍ ଯେନ୍ତା ଯାଇକିନା ତଲକେ ଦେଖିଲି, ଘରେ ତୁନ୍ ଶାଗ୍ ମତେ ମୋର୍ ଚଏସ୍ର ବନେଇ ହିଁ ନି ଥାଇ। ବେଲେ ଇଟା ମୁଇଁ ଆର୍ଚି ମୋର୍ ନାନୀ କରି ପ୍ଲାନ୍ କଲୁ ରେଷ୍ଟୁରାଣ୍ଟ ଯିବାର। ଆମେ ଆକ୍ଚୁଆଲିରେ ବହୁତ ଦିନୁ ଭାବୁଥିଲୁ ରେଷ୍ଟୁରାଣ୍ଟ ଯିବାର୍ ଲାଗି, ବାକି ଆମେ ଯାଇ ନି ପାରୁଥିଲୁ। ବେଲେ ଆଜିକା ଆମକୁ ମୌକା ମିଲିଗଲା, ବେଲେ ଇଟା ଆମେ ପଲେଇ ଆସିଲୁ ଆରାଧ୍ୟା ରେଷ୍ଟୁରାଣ୍ଟ, ଯେନ୍ଟାକି ଅଛି ବିଏନ୍ କଲେଜର ଟିକେ ଆଗଦି। ବେଲେ ଇଟା ଆମେ ପଲେଇ ଯାଇଥିଲୁ। ଇଟା ନୂଆ ଖୋଲିଛି, ଯେନ୍ମାନେ ତ ଇ ଆଖର ପାଖର ଯାଇନଥିବ। ବେଲେ ଆମେ ହେନକା ଖାଇ ଖୁଆ ସାରଲୁ ଆଉ ଇଟା ଆମେ ପଲେଇ ଯାଇଥିଲୁ ତାପରେ ମୋ ନାନୀ ଘରର୍ ଘରକେ। କାଁଜେ ବୋଇଲେ ସାବିତ୍ରୀ ବ୍ରତ ଅଛି, ବେଲେ ଇଥର ପହଲା କରବା ମୋ ନାନୀ ସାବିତ୍ରୀ ବ୍ରତ ବିହା ପରେ। ବେଲେ ଇଟା ପହଲା ମା ଘରୁ ହିଁ ଯିସି ସବୁ ସାମାନ ପତର ପହଲା କଲେ ପରେ। ବେଲେ ଇଟା ଆମେ ନେଇ ଦେଇଥିଲୁ ଦୁଇପହରେ ଏକା ରେଷ୍ଟୁରାଣ୍ଟ ଖାଇ ପିଇ ସାରଲୁ ଆଉ ଇଟା ଆମେ ପଲେଇ ଯାଇଥିଲୁ ତାକର୍ ଘରକେ।
ତାଲା ଦେଇଛନ୍, ଯା ବାହାରେ ବୁଲୁଛି। ତାଲା ଦିଆହେଇଛି। କେନ୍ ତାଲା ଦିଆହେଇଛି? ପାଗଳ।
ତାରପରେ ଫିର୍ ଇଟା ଆମେ ପହଞ୍ଚି ଗଲୁ ଘରକେ। ଆଉ ଇନକା ଆମେ ଜାଣା ଜାଣା ଆଣିଥିଲୁ କିନି, ମୁଇଁ ତ ଘରେ ଭିଡ଼ିଓରେ ଦେଖେଇ ନି ପାରିଥିଲି। ବେଲେ ଇଟା ମୋର୍ ନାନୀକେ କହିଲି, ଇନକା ଖୋଲ, ମୁଇଁ ଭିଡ଼ିଓ ଟିକେ କରମି ବୋଲିକିନା। ଆଉ ଏଇଟା ଆମେ ଯେନ୍ତା ପହଞ୍ଚିଲୁ ନିକେ ଟିକେ ବସଲା ପରେ ଖାନା ପିନା ଟିକେ କଲୁ। ଆଉ ଇନକା ଏଥର ଲାଗି ପଡ଼ଲୁ ଏଇଟା ସାମାନ ବହରାବାର୍ ଲାଗି। ମୋର୍ ନାନୀ ବହରଉଥିଲା ବେଲେ ଇଆଡ଼େ ମୁଇଁ ଭିଡ଼ିଓ କରୁଥିଲି। ଆଉ ଇନ ତ ସାମାନ ପତ୍ର ଦେଖିକିନା ମୋର୍ ନାନୀ ବହୁତ ଖୁସ୍ ହେଇଯାଉଥିଲା। ଆଉ ଏଥର ତାର ପହଲା ସାବିତ୍ରୀ ବ୍ରତ ଥିଲା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲନ, ଲାଇକ୍ ନୁହେଁ କରନ୍ ତ ଯାଇକିନା ପହଲା ଲାଇକ୍ କରିଦିଅ। ତୁମେ ମାନେ ଲାଇକ୍ କରବାର୍କେ ଭୁଲି ଯାଇସ, କହିଲେ ହିଁ କରସ, ତ ପହଲା ଲାଇକ୍ କରିଦିଅ। ତମକେ ମାନକେ ନେକ୍ସଟ ଭିଡ଼ିଓରେ ଦେଖାମି ମୋର୍ ମା ଘରର ସାବିତ୍ରୀ ବ୍ରତ କେନ୍ତା କରସନ୍, ଆମର ଇନ ଉପାସ ଯେ ଆମର ଇନ କେନ୍ତା ପୂଜା ପାଠ କରସନ୍ ଯେ ତମକେ ମାନକେ ଦେଖାମି। ଆଉ ଯଦି ହେବା ବେଲେ ମୋ ନାନୀ ଘରଟା ବି ଦେଖାମି। ତ ଇନ ଯେନ୍ତା ପହଞ୍ଚିଲୁ ନିକା ଇଆଡ଼େ ତାର ସାମାନ ପତ୍ର ତ ଖୋଲିଲା, ଦେଖିଲା, ଆଉ ଆମେ ତାପରେ ବାହାରି ଗଲୁ ଏଇଟା ଘର ଆସବାର୍କେ। ଆଉ ଆଜିକା ଗାନ୍ଧୀ ଚୌକ ଏତେ ଭିଡ଼ ହେଇଥିଲେ ଯେ କାଣା କହେମି, ତୁମେମାନେ ଆଖିରେ ଦେଖିପାରୁଥିବ, ଏତେ ଭିଡ଼ ତ କେବେ ହୁଅନି। ବାକି ଇନକା ସାବିତ୍ରୀ ବ୍ରତ ଲାଗି ନାଇଁନ ଫଳମୂଳ ମାନେ ଘିନା ଘୁନି କରବାର୍ ଥିସି, ହେଥିଲାଗି ବୋଲି ସମସ୍ତେ ପଲେଇ ଆସିଥିଲେ ସାୟଦ, ହେଥିଲାଗି ବହୁତ ପୁରା ଭିଡ଼ ଥିଲେ। ଆମେ ତ ସକାଲେ ଏକା ଘିନା ବିଛନା କରି ପକେଇଥିଲୁନ ବେଲେ ଏଇଟା ଡାଇରେକ୍ଟ ଆମେ ଘରକେ ଗଲୁ। ସୋ ଗାଇସ୍, ଏଛେନକା ଟାଇମ୍ ହଉଛି କେତେ, 7 ବଜବା ଆଉ 3 ମିନିଟ୍ ଅଛି। ଆଉ ଏଇଟା ଆମେ ଯେନ୍ ଯାଇଥିଲୁ ଗାନ୍ଧୀ ଚୌକ ନିକେ, ଏଛେନକା ଆସିଲୁ। ଆସବାର୍ କି ଅଧା ପୁରା ଭିଜି ଗଲୁ। ଏଇଟା ପୁରା ମୋର୍ ମୁହଁ ଗୁଡ଼ା ପୁରା ଭିଜି ଯାଇଛେ। ଆଉ ସକାଳେ ତ ଦେଖିଥିଲ କେତେ ଖରା ଦଉଛି। ଇ ପୁରା ଏନ୍ତା ଯେତେବେଲେ ମନ କଲେ ପାଏନ୍ ବର୍ଷି ଦଉଛି, ଯେତେବେଲେ ମନ କଲେ ବର୍ଷା ବର୍ଷି ଦଉଛି। ବାହାରେ ଟିକେ ବର୍ଷା ଦେଖୁନ୍ ତ, ନି ଦିଶୁଥିବା, କାଁଜେ ବୋଇଲେ ଅନ୍ଧାର ହେଇଛି କି ନି ବାହାରେ, କାଥିଲାଗି ବୋଲିକିନା। ଦେଖୁନ୍, ସେ ଲାଇଟ୍ ନେକା ଦେଖୁନ୍, ପୁରା ବହୁତ ଜୋର ସେ ପାଏନ୍ ବର୍ଷୁଛେ ଲାଇଟ୍। ଆଉ ହିନକା ମୁଇଁ ବସିଛେଁ ଟିକେ, ମୋର୍ ମୁହଁ ବଡ଼ା ଭିଜିଥିଲା, ସଫାସୁଫି କରୁଥିଲି ନକା। ଆସିଲୁ ବୋଲେ ନିକେ ପୁରା ବାଇଲ୍ ବୁଲା ମୁହେଁ କାନେ ଆଖି ଢୁକି ଉଠଲା। ଆର୍ଚି ଗାଡ଼ି ଚଲଉଥିଲା ବୋଲି, ନାଇଁ ତ ମୁଇଁ ଗାଡ଼ି ଚଲଉଥିଲା କେନ୍ କେନ୍ ଉଡ଼ି ଉଡ଼ା ଯାଇଥିତି ନହେଲେ ଲାଗୁଛେ, ଲେକିନ୍ ସେ ଗାଡ଼ି ଚଲେଇକିନା ଆନଲା। ଆଉ ଇ ଆଜକେ ସଫା କରିଛେ ରୁମ୍ଟା ହେଲା। ମିରର ଖୁଲା ଥିଲା ବୋଲିକିନା ସବୁ ଧୁଇଲ ଧୁଲା ଘରକେ ଢୁକି ଯାଇଛେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓକୁ ମୁଇଁ ଇନ ଏଣ୍ଡ କରୁଛେ। ବହୁତ ଜଲ୍ଦି ଫିର୍ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। Bye, thank you.